ଅନଲାଇନରେ ମିଳିବ ଆମ୍ବୁଲାନ୍ସ ସେବା। ଏଣିକି ଖୁବ୍ ଶୀଘ୍ର ରୋଗୀଙ୍କୁ ମିଳିବ ଅନଲାଇନ୍ ଆମ୍ବୁଲାନ୍ସ ସେବା। ଲୋକେ ଅନଲାଇନ୍ ମାଧ୍ୟମରେ ବୁକିଂ କରିପାରିବେ ଆମ୍ବୁଲାନ୍ସ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଓଡ଼ିଶା ଯାତ୍ରୀ ଆପ୍ରେ ଏହି ଆମ୍ବୁଲାନ୍ସ ବୁକିଂ କରିପାରିବେ। ଉଭୟ ସରକାରୀ ଓ ଘରୋଇ ଆମ୍ବୁଲାନ୍ସର ବୁକିଂ ମଧ୍ୟ ହୋଇପାରିବ। ତେବେ ଆଗକୁ ଆମ୍ବୁଲାନ୍ସ ବୁକିଂ ମୂଲ୍ୟ ନିର୍ଦ୍ଧାରିତ କରାଯିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏ ଯାହା ବର୍ତ୍ତମାନର ବଡ଼ ସୂଚନା ମିଳୁଛି। ଆଉ ରୋଗୀଙ୍କୁ ଅଫଲାଇନରେ ଆମ୍ବୁଲାନ୍ସକୁ କଲ୍ କରିବାକୁ ପଡ଼ିବ ନାହିଁ। ଏଣିକି ଅନଲାଇନରେ ଆମ୍ବୁଲାନ୍ସ ସେବା ପାଇପାରିବେ ରୋଗୀ ଏବଂ ସାଧାରଣ ଲୋକେ। ଖୁବ୍ ଶୀଘ୍ର ରୋଗୀଙ୍କୁ ମିଳିବ ଅନଲାଇନ୍ ଆମ୍ବୁଲାନ୍ସ ସେବା। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଓଡ଼ିଶା ଯାତ୍ରୀ ଆପ୍ରେ ଏହି ଆମ୍ବୁଲାନ୍ସକୁ ବୁକିଂ କରିପାରିବେ। ଉଭୟ ସରକାରୀ ଓ ଘରୋଇ ଆମ୍ବୁଲାନ୍ସର ବୁକିଂ ମଧ୍ୟ କରିହେବ। ତେବେ ଆଗକୁ ଏହି ବୁକିଂର ମୂଲ୍ୟ ବା ଚାର୍ଜେସ୍ ନିର୍ଦ୍ଧାରିତ କରାଯିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି।